वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ହ୍ୟାଲୋ ଫ୍ରେଣ୍ଡସ୍, ନମୋ ନମଃ, ସୁପ୍ରଭାତମ। ଜୟଗୁରୁଜୀ ଓଡ଼ିଶା ଚ୍ୟାନେଲକୁ ସମସ୍ତଙ୍କୁ ଆନ୍ତରିକତା ସହିତ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ନବମ ଶ୍ରେଣୀର ସଂସ୍କୃତ ବଲ୍ଲରୀ ପୁସ୍ତକର ପ୍ରଥମ ଅନୁଚ୍ଛେଦକୁ ଚିତ୍ର ମାଧ୍ୟମରେ ସରଳ ଭାବରେ ଅଧ୍ୟୟନ କରିବା। ଯଦି ଆମ ଚ୍ୟାନେଲ ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ସୁନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଏହି ପାଠଟିକୁ ଆରମ୍ଭ କରିବା। ଆଜି ଆମେ ନବମ ଶ୍ରେଣୀର ସଂସ୍କୃତ ବଲ୍ଲରୀ ପୁସ୍ତକର ପ୍ରଥମ ଅନୁଚ୍ଛେଦ ପଢ଼ିବା। ଆସନ୍ତୁ, ପଢ଼ିବା ଆରମ୍ଭ କରିବା। ଅସ୍ତି କଶ୍ଚିତ୍ ବିଦୂଷକଃ, ତସ୍ୟ ପରିହାସେନ ନୃପଃ ସଦୈବ ହସତି। ଏକଦା ବିଦୂଷକଃ ଚିନ୍ତୟତି, ମମ ପରିହାସେନ ପ୍ରତିଦିनं ସକଳାः ଜନାः ହସନ୍ତି, ତଥାପି ନ କୋऽପି ଜନଃ ମାं ମହାପୁରୁଷः ଇତି କଥୟତି। ଭବତୁ, ଅଧୁନା ସେନାପତି ପଦं ପ୍ରାପ୍ତବ୍ୟम्। ବିଦୂଷକः ରାଜାनं ବଦତି, ମହାରାଜ, ଇଚ୍ଛାମି ସେନାପତି ପଦम्। ରାଜା ଭାସତେ, ତଥାସ୍ତୁ। ତଦା ବିଦୂଷକः ନୃପं ଖଡ଼ଗं ଯାଚତେ। ପରିହାସେନ ନୃପः ବିଦୂଷକାୟ ଦୀର୍ଘं ଖଡ଼ଗं ଦଦାତି। ତଦା ବିଦୂଷକः ମୋଦତେ। ସଃ ଖଡ଼ଗं ଧୃତ୍ୱା ଚଲତି। ନୃପः तं ପୃଚ୍ଛତି, କୁତ୍ର ଗଚ୍ଛନ୍ତି ମହାଭାଗଃ? ବିଦୂଷକः ବଦତି, ସୈନ୍ୟ ସକାଶं ଗଚ୍ଛାମି। ବର୍ତ୍ତମାନ ଆମେ ଏହି ପ୍ରଥମ ଅନୁଚ୍ଛେଦର କଠିନ ଶବ୍ଦାର୍ଥକୁ ଜାଣିବା। ବିଦୂଷକ ନାଟକର ନାୟକର ରସିକ ସହଚର। ପରିହାସେନ ଥଟ୍ଟାରେ, ସକଳା ସମସ୍ତେ, କୋପି କେହି ମଧ୍ୟ, ଭବତୁ ହେଉ, ଅଧୁନା ବର୍ତ୍ତମାନ, ଭାସତେ କହିଲେ, ନୃପ ରାଜା, ଧୃତ୍ୱା ଧୋଡ଼ା ହେଇଛି, ତାହାର ସଠିକ ହେବ ଧୃତ୍ୱା ଅର୍ଥ ଧରି, ମୋଦତେ ଖୁସି ହୁଏ, ଖଡ଼ଗମ ଖଣ୍ଡା, ସୈନ୍ୟ ସକାଶମ ସୈନ୍ୟ ନିକଟକୁ। ବର୍ତ୍ତମାନ ଆସନ୍ତୁ ଦେଖିବା ଏହି ଅନୁଚ୍ଛେଦରେ ଥିବା ସନ୍ଧି ବିଚ୍ଛେଦ। ସନ୍ଧି ବିଚ୍ଛେଦ ଅଛି କଶ୍ଚିତ୍ କହ ଯୁକ୍ତ ଚିତ୍, ସଦୈବ ସଦା ଯୁକ୍ତ ଏବ, ତଥାପି ତଥା ଯୁକ୍ତ ଅପି, କୋପି କହ ଯୋଗ ଅପି, ପ୍ରାପ୍ତବ୍ୟମ ପ୍ର ଯୋଗ ଆପ୍ତବ୍ୟମ। ବର୍ତ୍ତମାନ ସମସ୍ତେ ପ୍ରଥମ ଅନୁଚ୍ଛେଦକୁ ସରଳ ଚିତ୍ର ଏବଂ ସରଳ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଅସ୍ତି କଶ୍ଚିତ୍ ବିଦୂଷକଃ, କୌଣସି ଏକ ବିଦୂଷକ ଥାଏ। ତସ୍ୟ ପରିହାସେନ ନୃପଃ ସଦୈବ ହସତି, ତାର ପରିହାସରେ ରାଜା ସବୁବେଳେ ହସନ୍ତି। ଏକଦା ବିଦୂଷକଃ ଚିନ୍ତୟତି, ଥରେ ବିଦୂଷକ ଚିନ୍ତା କଲା, ମମ ପରିହାସେନ ପ୍ରତିଦିନ ସକଳ ଜନାଃ ହସନ୍ତି, ମୋର ପରିହାସରେ ପ୍ରତିଦିନ ସବୁ ଲୋକ ହସୁଛନ୍ତି। ତଥାପି ନ କୋପି ଜନଃ ମାಂ ମହାପୁରୁଷ ଇତି କଥୟତି, ତଥାପି ମୋତେ କୌଣସି ଲୋକ ମହାପୁରୁଷ ବୋଲି କହୁନାହାନ୍ତି। ଭବତୁ ହେଉ, ଅଧୁନା ସେନାପତି ପଦಂ ପ୍ରାପ୍ତବ୍ୟମ, ବର୍ତ୍ତମାନ ସେନାପତି ପଦ ମିଳିପାରେ। ବିଦୂଷକ ରାଜାନାಂ ବଦତି, ବିଦୂଷକ ରାଜାଙ୍କୁ କହିଲେ, ମହାରାଜ ଇଚ୍ଛାମି ସେନାପତି ପଦମ, ହେ ମହାରାଜ, ସେନାପତି ପଦ ଇଚ୍ଛା କରୁଛି। ରାଜା ଭାସତେ, ରାଜା କହିଲେ, ତଥାସ୍ତୁ ତାହା ହେଉ। ତଦା ବିଦୂଷକ ନୃପಂ ଖଡ଼ଗಂ ଯାଚତେ, ସେତେବେଳେ ବିଦୂଷକ ରାଜାଙ୍କୁ ଖଣ୍ଡା ମାଗିଲେ। ପରିହାସେନ ନୃପଃ ବିଦୂଷକାୟ ଦୀର୍ଘಂ ଖଡ଼ଗಂ ଦଦାତି, ପରିହାସ କରି ରାଜା ବିଦୂଷକକୁ ଦୀର୍ଘକାୟ ଖଣ୍ଡା ଦେଲେ। ତଦା ବିଦୂଷକଃ ମୋଦତେ, ସେତେବେଳେ ବିଦୂଷକ ଖୁସି ହେଲେ। ସହ ଖଡ଼ଗಂ ଧୃତ୍ୱା ଚଳତି, ସେ ଖଣ୍ଡା ଧରି ଚାଲିଲା। ନୃପଃ ପୃଚ୍ଛତେ, ରାଜା ତାକୁ ପଚାରିଲେ। ନୃପଃ ତମ୍ ପୃଚ୍ଛତି, ରାଜା ତାଙ୍କୁ ପଚାରିଲେ, କୁତ୍ର ଗଚ୍ଛନ୍ତି ମହାଭାଗଃ, ହେ ମହାଶୟ, କେଉଁଠାକୁ ଯାଉଛନ୍ତି?
ବିଦୂଷକଃ ବଦତି, ବିଦୂଷକ କହିଲେ, ସୈନ୍ୟ ସକାଶಂ ଗଚ୍ଛାମି, ସୈନ୍ୟଙ୍କ ନିକଟକୁ ଯାଉଛି। ବର୍ତ୍ତମାନ ଆମେ ଏହି ଅନୁଚ୍ଛେଦରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। 1 ନମ୍ବରରେ ଅଛି, ଏକେନ ବାକ୍ୟେନ ସଂସ୍କୃତ ଭାଷା ମାତୃଭାଷା ବା ଉତ୍ତରಂ ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଉତ୍ତର ଲେଖ। କରେ ଅଛି, କସ୍ୟ ପରିହାସେନ ନୃପଃ ସଦୈବ ହସତି। କାହାର ପରିହାସରେ ରାଜା ସବୁବେଳେ ହସନ୍ତି? ବିଦୂଷକସ୍ୟ ପରିହାସେନ ନୃପଃ ସଦୈବ ହସତି। ବିଦୂଷକର ପରିହାସରେ ରାଜା ସବୁବେଳେ ହସନ୍ତି। ପ୍ରଶ୍ନ ଖ, ନୃପଃ ବିଦୂଷକಂ କିಂ ପୃଚ୍ଛତି? ରାଜା ବିଦୂଷକଙ୍କୁ କ'ଣ ପଚାରିଲେ? ନୃପଃ ବିଦୂଷକಂ ପୃଚ୍ଛତି କୁତ୍ର ଗଚ୍ଛନ୍ତି ମହାଭାଗାଃ। ରାଜା ବିଦୂଷକକୁ ପଚାରିଲେ, ହେ ମହାଶୟ, କେଉଁଠାକୁ ଯାଉଛ? ପ୍ରଶ୍ନ ଗ, ବିଦୂଷକଃ ନୃପಂ କିಂ ବଦତି? ବିଦୂଷକ ରାଜାଙ୍କୁ କ'ଣ କହିଲେ? ବିଦୂଷକଃ ନୃପಂ ବଦତି ଅହಂ ସୈନ୍ୟ ସକାଶಂ ଗଚ୍ଛାମି। ବିଦୂଷକ ରାଜାଙ୍କୁ କହିଲେ, ମୁଁ ସୈନ୍ୟଙ୍କ ନିକଟକୁ ଯାଉଛି। ବର୍ତ୍ତମାନ ଆମେ 2 ନମ୍ବର ଦେଖିବା। ଏକେନ ବାକ୍ୟେନ ସଂସ୍କୃତ ଭାଷା ମାତୃଭାଷା ବା ଉତ୍ତରಂ ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଉତ୍ତର ଲେଖ। ପ୍ରଶ୍ନ କ, ବିଦୂଷକସ୍ୟ ପରିହାସେନ ସକଳାଃ ଜନାଃ କିಂ କୁର୍ବନ୍ତି? ବିଦୂଷକଙ୍କର ପରିହାସରେ ସମସ୍ତ ଲୋକ କ'ଣ କରନ୍ତି? ବିଦୂଷକସ୍ୟ ପରିହାସେନ ସକଳାଃ ଜନାଃ ହସନ୍ତି। ବିଦୂଷକଙ୍କ ପରିହାସରେ ସବୁ ଲୋକ ହସନ୍ତି। ପ୍ରଶ୍ନ ଖ, ଅଧୁନା ବିଦୂଷକେଣ କିಂ ପଦಂ ପ୍ରାପ୍ତବ୍ୟମ୍? ବର୍ତ୍ତମାନ ବିଦୂଷକ କେଉଁ ପଦ ପାଇପାରେ? ଅଧୁନା ବିଦୂଷକେଣ ସେନାପତି ପଦಂ ପ୍ରାପ୍ତବ୍ୟମ୍। ବର୍ତ୍ତମାନ ସେନାପତି ପଦ ପାଇବି। ପ୍ରଶ୍ନ ଗ, ପରିହାସେନ ରାଜା ବିଦୂଷକାୟ କିಂ ଦଦାତି? ପରିହାସ କରି ରାଜା ବିଦୂଷକକୁ କ'ଣ ଦେଲେ? ପରିହାସେନ ରାଜା ବିଦୂଷକାୟ ଦୀର୍ଘಂ ଖଡ଼ଗಂ ଦଦାତି। ରାଜା ପରିହାସରେ ବିଦୂଷକକୁ ଲମ୍ବା ଖଣ୍ଡାଟିଏ ଦେଲେ। ପ୍ରଶ୍ନ ଘ, ଖଡ଼ଗಂ ପ୍ରାପ୍ୟ କଃ ମୋଦତେ? ଖଡ଼ଗଟିକୁ ପାଇ କିଏ ଖୁସି ହେଲେ? ଖଡ଼ଗಂ ପ୍ରାପ୍ୟ ବିଦୂଷକଃ ମୋଦତେ। ଖଣ୍ଡାଟି ପାଇ ବିଦୂଷକ ଖୁସି ହେଲେ। ବର୍ତ୍ତମାନ ଆଜି ଏତିକିରେ ସମାପ୍ତ କରିବା। ତ ଏହିପରି ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।